ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇକରି ଥିବେ। ଇନ ଇଟା ଚାଲିଛେ ନୂଆଖାଇ ଲାଗି ନୂଆ ଚିହିରା ଘିନବାର୍। ଅଡ଼ା ହେଉଛେ 50 ଟଙ୍କା, 60 ଟଙ୍କା ଏନ୍ତା ଚଲିଛେ। ତ ଇଟା ନୂଆ ନୂଆ ଚିହିରା ଘିନୁଛୁଁ। ଆରୁ ନୂଆଖାଇ ତ ଜାଣିଛନ୍, କାଲ୍କେ ଆସିଗଲା, ଜଲ୍ଦି ଦେଖୁ ଦେଖୁ ଆସିଗଲା, ଦେଖୁ ଦେଖୁ ପଲେଇ ଯିବା। ଆର୍ ଫେର୍ ଦେଖୁ ଦେଖୁ ବାସିତି ଆସେ ମାନିକରି ନୂଆଖାଇ ଆର ବର୍ଷକେ ଫେର୍ ଟାକି କରି ରହେମୁ। ତ ଏଇଟା ଯେନ୍ତା ଦେଖିଲା ଅଂଶିକା କିନି ଚୁଡ଼ା ଖାଇମି ବୋଲିକରି, ତ ସେ ଚୁଡ଼ା ଖାଇମି ଚୁଡ଼ା ଖାଇମି ବୋଲିକିରି ହାତ ପାତୁଥିଲା। ତ ନୂଆକୁ ଚୁଡ଼ା କେନ୍ତା ଦେବ କିନି ଛୁଆକେ? ତ ଏଇଟା ଦେଖ, ନୂଆ ନୂଆ ଚୁଡ଼ା ଯେନ୍ଟାକି ଏବେ ରିସେଣ୍ଟ, ଏବେ ଧାନ ମାନେ ତ ଭଲ୍ କରି ହେବାର୍ ନାଇଁ ତାଲ୍, ତ ସେଥିର୍ଲାଗି କିନି ଅଡ଼ା ଏଇଟା 50, 60, 70, 80 ଯେନ୍ ବାଟେ ଯେନ୍ତା ବିକୁଛନ୍ ବୋଲ ତ। ଏଇଟା ଆମ ଘରେ ବି ଘିନଲୁ ଅଡ଼େ ଦୁଇ ଅଡ଼ା ଯେତେ ହେବା ଆରୁ। ତ ସେଟା ଥିଲା କଥା। ଆରୁ ସମସ୍ତେ ଇନ ଦେଖା ଦୁଖି ବଛା ବୁଛି ଚାଲିଛେ ନୂଆ ନୂଆ ଚୁଡ଼ା।
ଆମର ଘରେ ଚାଲିଛି ଏଇଟା ଶାଗ ତୁନ୍ ବଛା ବୁଛି। ଆମର ଅଂଶୀ ବେଟା ବାଛୁଛି ନା ଗୋ ମାଲେ। ଏଟା ସବୁ ପଚା ସଢ଼ାଟା ମାନେ ସବୁ ବଛା ବୁଛି ଚାଲିছে ଇନ। କେତେଟା ଶାଗ ତୁନ୍ ଦେଖ ନା ହେଇଛି। ରେ କୁଡେଲେ କୁଡେଲେ। କଚା କୁଡେଲ ନାଇଁ ସେଟୋ।
ଓଏ, ତୋର ମା ନାଚି ଆସବା ଏବେ।
ତୁଇ ଦେଖିଛୁ?
ତୋର ମେସି ରାଧା, ତୋର ମେସି ରାଧା।
হ্যাঁ।
ତୋର ମା ବେରି।
ନାଇଁ, ଆଜି ତ ଏଇଟା ତ ରାଧା ବେରି ନା।
ମୁଇଁ ତ ନାଚସି ଆର୍ ମୁଇଁ ହେନ୍ତି ବି ନାଚନିଟା ନା କହିଲେ କି ନାଇଁ କହିଲେ।
ହଁ, ସବୁ କିଛି ଶସ୍ତା ନେ ମିଲବା, ଲୋକ ଘିନି ଆସବ। ବାଟେ ଘାଟେ ବୁଲେଲା ଲୋକଟା ନାଇଁ କିନବ।
ସେଦିନ ହଲସଲ ବେଲା ସେ ମିଟିଂ ଯାଇଥିନୁ ଯେ ହରିଆ, ହେ ହରିଆ ବି ମୁଇଁ ରଖୁଛେ ନା ବେଲା ଯେତେ
କେନ୍?
ଆଣିଥିଲୁ।
ତାରପରେ ଇନ ଦେଖନ୍, ମୁଇଁ ଆସିଗଲି ଘରକି। ଆରୁ ଇଟା କିନି ମୁଇଁ ଆଲୁ ମଟର ଟିକେ ସିଝଉଛେଁ। ତ ମୁଇଁ ବନାମି ଗୁପଚୁପ୍। ଯଦି ମତେ ମନ୍ ଲାଗିଥିଲେ କିନି ମୁଇଁ ଯେତେବେଲେ ଯେନ୍ଟା ମତେ ମନ୍ ଲାଗ୍ସି ସେତେବେଲେ ଖାଇକରି ହିଁ ଛାଡ଼୍ସି। ହେଥିର୍ ଲାଗି ସାୟଦ୍ ମୁଟେଇ ଯାଉଛେଁ। ତ ଇଟା କିନି ଚଣା ନାଇଁ ବୁତରେଇଥିଲି, ତ ଚଣା ନାଇଁ ବୁତରାବାର୍ ତ କେନ୍ତା କର୍ମି କେନ୍ତା କର୍ମି, ମତେ ତ ମାନେ ଭିତରୁ ଇଚ୍ଛୁକ ହେଇଗଲି ନା, ତ ମତେ ଇଚ୍ଛା ହେଇଛେ ମାନେ ତ ଗୁପଚୁପ୍ ଖାଇମି, ନାଇହେଲେ ମତେ ଶାନ୍ତି ନାଇଁ, ନାଇହେଲେ ନିଶ୍ୱାସ ନାଇଁ ଆସେ। ତ ସେଥିର୍ଲାଗି କିନି ଇଟା ପହେଲା ମୁଇଁ ଆଲୁ ମଟର୍କେ ସିଝେଇ ଦେଲି। ତ ଆଲୁ ବି ସିଝେଇ ଦେଇଛେଁ ଆର୍ ମଟର୍ ବି ହେଇ ସାଙ୍ଗେ ହିଁ ସିଝେଇ ଦେଇଛେଁ। ମାନେ ଯେନ୍ ଶୁଖା ଶୁଖା ମଟର୍ ନାଇଁ କେଁ, ତ ଜଲ୍ଦି ହିଁ ସିଝି ଯାଏସି। ତ ଇନ ସେ ନାଇଁ କେଁ ସେ ଗୁପଚୁପ୍ର ସେ ଝୋଲ୍ ବନାବାର୍ ଲାଗି କିନି ଚିନି ନେଇଥିଲା, ତ ମୁଇଁ ଇଟା ମୋର୍ ନନ୍ଦକେ ପଠାଲି ଏବେ ହିଁ, ଯ ଚିନିକେ ଯାଇ ଦେବ ବୋଲିକରି। ସେ ଚିନି ଆନିଦେଲେ। ତାପରେ ମୁଇଁ କିନି ଇଟା ଝୋଲ୍ ବନେଇ ପକାଲି। ମାନେ ସେ ତେତେଲ୍ ତ ଚଟକି କରି ରଖିଥିଲି, ତ ଗ୍ରାଇଣ୍ଡିଙ୍ଗ କରିଦେଲି ଆରୁ ସବୁ ଯେନ୍ ଯେନ୍ ମସଲା ପତର୍ ଲାଗ୍ସି ସେଟା ମାନେ ଦେଇଦେଲି। ତ ଝୋଲ୍ ହେଇଗଲା ରେଡ଼ି। ତ ଚିନି ଟିକେ କମ୍ ପଡ଼ିଥିଲା ବୋଲିକି ସେନ ଆର୍ ଟିକେ ଚିନି ଦେଇଦେନି, କାରଣ ତିଖା ଟିକେ ଅଧିକା ହେଇଯାଇଥିଲା କିନି, ତ ଚିନି ଟିକେ ଦେଲେ ବାଲାନ୍ସ ହେବା ବୋଲିକରି। ତାରପରେ ଇନ ତେଲ୍ ଗରମ କରିଦେଲି। ତେଲ୍ ଗରମ ହେଲା ପରେ କିନି ଇନ ମୁଇଁ ଗୁପଚୁପ୍ ଚପ୍ ଚପ୍ ଛାନି ପକାମି। ତ ରେଡ଼ିମେଡ଼୍ ଗୁପଚୁପ୍ ହିଁ ବନାସି ମୁଇଁ, ଯେନ୍ଟାକି ଝଟପଟ ଝଟପଟ ହେବା। ତ ଇନ ଦେଖନ୍, ଇଟା କିନି ଆଲୁ ସିଝି ଯାଇଥିଲା ନା, ତ ଜଲ୍ଦି ସେ ହିଟାଲେ କିନି ଫେର୍ ମଟର୍ ଫେର୍ ଟିକେ ଡବକାବାର୍ ପଡ଼ବା, କାରଣ କିନି ସେ ମଟରଟା ହଉଛେ ଏଇଟା ଶୁଖା ମଟର, ତ ସେଥିର୍ଲାଗି ସେଟା ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ତ ବେଶୀ ଗୁପଚୁପ୍ ନାଇଁ ବନାହେ, ଯେତେ ହେବା ହେତେ ବନାମି, ମାନେ ଯେତେ ଖାଇବାର୍ ଅଛେ ସେତେ। ତାରପରେ ଇନ ଦେଖନ୍, ଗୁପଚୁପ୍କେ ମୁଇଁ ଛାନି ପକଉଛେଁ ଝଟପଟ ଝଟପଟ ସେ। ଆରୁ ଗୁପଚୁପ୍ କିନି ଟିକେ ଶୁଖେଇ ଦେଲେ ଭଲ୍ ହେସି। ତ ଏଇଟା ଟିକେ ନାଇଁ ଶୁଖେଇଥିଲି, ତ ଟିକେ ଅସୁବିଧା ହଉଥିଲା, ମାନେ ଫୁଲବାରେ ଟିକେ ଟାଇମ୍ ଲାଗୁଥିଲା। ତ ଶୁଖେଇ କରି ଆକ୍ଚୁଆଲି ରଖିଦେବାର୍ କଥା, କାରଣ ମୁଇଁ ପ୍ୟାକେଟ୍ ଗୁପଚୁପ୍ ନାଇଁ ଆନଲି ଏଥର, ଖୁଲାଟା ଅଧା କେଜି ଆନିଛେଁ କିନି। ତେତେଲ୍ ହେନ୍ତା ବି ନାଇଁ ନା, ତ ଅଧା କେଜି ନିକ ଯାଏସି ବେଲି। ତ ଶୁଖେଇ ଦେଲେ କିନି ଟିକେ କ୍ରିସ୍ପି ଟିକେ ହେଇସି, ଆରୁ ସେ ଟିକେ ମୁଟା ନାଇଁ ହୁଏ, ଟିକେ ବଡ଼ ବଡ଼ ହେଇକରି ଫୁଲସି କିନି। ଇଟା ବି ବଡ଼ ହେଇକରି ଫୁଲିଛେ ବୋଲ ତ। ତ ଏନ୍ତା ଫାରେ ହିଁ ଫୁଲଲା, ସବୁବେଲେ ଏନ୍ତା ନାଇଁ ଫୁଲଲା। ତ ସେଟା ଥିଲା କଥା। ଆରୁ ଭଲ୍ ବି ନାଇଁ ଲାଗୁଥିଲା ଆଜି ଗୁପଚୁପ୍, ମାନେ ଟିକେ ବହୁତ ଟାଣୁଆ ଟାଣୁଆ ଲାଗୁଥିଲା କିନି। ଆରୁ ସେଇଟା ତ ମୁଇଁ ଛାନି ନାଇଁ ପାରେ ବାବୁ ବନେଇ କରି, ମତେ ସତ୍ କହେବାକେ ଗଲେ ମୁଇଁ ବନେଇ ନାଇଁ ପାରେ ହାତେ। ତ ସେଟା ଥିଲା କଥା। ଆରୁ ସେଟା ଥିଲା କଥା ଟିକେ କେତେ ଥର କହେମି ଯେ ବୁଆ କିଏ ଜାନି, ମୁଇଁ ନିଜେ ବୁଝି ନାଇଁ ପାରବା। ତ ନୂଆଖାଇ ଲାଗି ଚୁଡ଼ା ମାନେ କେତେ କେତେ ରେଟ୍ ଦେଖ ନୁ, ପୁରା ନୂଆଖାଇ ଟାଇମ୍ରେ ଏତ୍କି ରେଟ୍ ଥିସି ଚୁଡ଼ା ବୁଆ ଗୋ, ମାନେ କହନି ନା ଯେତେ ରେଟ୍ ଯେ 50 ଟଙ୍କା ଅଡ଼ା, ସେଟା ବି ଚାହାରେ ବୁତରେଇ ଦେବ ମାନେ ଫୁଲି ଯାଏ, ଇଟା ପୁରା ବିଲି ଯାଏସି। ଲେକିନ୍ ଫେର୍ ବି କାଁ କରବ, ଚୁଡ଼ା ତ ନୂଆଖାଇଲେ ଘିନବାକେ ହିଁ ପଡ଼୍ସି କିନି। ତ ଆମେ ତ ହେନ୍ତା ବି ଗୁଟେ ତି ହିଁ ନୂଆ ଖାଇସୁଁ ସମସ୍ତେ ବୋଲ ତ, ବସ୍ ଖାଲି ଘର ଲାଗି ହେଟା ଘିନିଥିସୁଁ, ମନ୍ ଯଚେନ୍ ଆର୍ କିଛି ନାଇଁ ସେ। ତ ଇନ ଗୁପଚୁପ୍ ହେଇଗଲା ଦେଖନ୍, ପହେଲାଟା ଭଲ୍ ଫୁଲଲା, ତାପରେ ସେକେଣ୍ଡଟା ଥର୍ଡ଼ଟା ଏତେ ମାତ୍ରାରେ ନାଇଁ ଫୁଲଲା ବୋଲ ତ, ଟିକେ ଟିକେ କମ୍ ଫୁଲଲା। ତ ଇନ ସରଲା। ତାପରେ ଚଣା ଥଣ୍ଡା କରି ପକାଲି। ତାପରେ ଆଲୁକେ ବି ହିଟେ ପକଉଛେ ପାଏନ୍ରେ ଧୁଇ ଧୁଇ କରି। ଆଲୁ ପୁରା ଥଣ୍ଡା ହେଇଗଲା କିନି, ତ ଆଲୁକେ କାଢ଼ି ପକାନି। ତାପରେ ଏଇଟା ଚଣାକେ ଫେର୍ ବସେଇ ଦେଇଥିଲି। ତ ଚଣା ଫିର୍ ଟିକେ ସିଝବା ଆରୁ। ତ ସେଟା ଥିଲା କଥା। ଆରୁ କାଣା ତାଲି କହ? ତାପରେ ଆଲୁ ଚଟକା ଚୁଟକି କର୍ମା। ଆଲୁ ପିଆଜ ସବୁ କାଟାକୁଟି କରିଦେଇଛେଁ। ତ ନାଇଁ ଚଟକେଁ ବୋଲେ ତ ବସ୍ ଖାଲି ଚଣା ହେଲା ପରେ ଯେ ଚଟକିମି। ତ ଇନ ଫଟୋ ମାନେ ଦେଖ, ନାନୀ କରି ଆଇଛେଁ। ଆର୍ ଦେବକେ ମୁଇଁ କେତେ ଦିନ ହେଲା ନା କହୁଛେଁ ଯେ ଟିକେ ଫଟୋକେ ପିଟି ଦିଅ, ଫଟୋକେ ପିଟି ଦିଅ ବୋଲିକରି। ତ ସେ କିନି ପିଟି ନାଇଁ ଦେବାର୍, ଆର୍ ପଡ଼ି ପଡ଼ି ଆର୍ ମଇଲା ହେଇଯାଉଛେ। ତ କେତେବେଲେ ଛୁଆ ପିଲାର୍ ଘର୍, କେତେବେଲେ ଯଦି ବଦମାସି ବଦମାସିରେ ଭାଙ୍ଗି ଭୁଙ୍ଗା ଦେବେ ବେଲେ ପଡ଼ିଗଲେ ଫେର୍ ଫାଟି ଯିବା କି ନି କହ? ତ ଏଇଟା ସେ ଫଟୋ ମାନକେ ସବୁ ଲଗେଇ ପକଉଛେଁ। ଆରୁ ୱାଲ୍ ଆମର୍ ତ ଜାନିଛନ୍ କାଥି ଫେର୍ କେତେ ଅବସ୍ଥା ବେଲେ ମ୍ୟାଟ୍ ଘର୍ କିନି, ତ ହେଥିର୍ ଲାଗି ତ ସମସ୍ତେ କହୁଛନ୍, ଦିଦି ଚୁନ୍ ପୁଥି ପକ, ଚୁନ୍ ପୁଥି ପକ ବୋଲିକରି। ତ ଆମର୍ ମହାରାଜକେ ଯେନ୍ କହେନି, ରଜାର ପୁଅକେ ଯେନ୍ କହିଲି ମୁଇଁ ନାଇଁ କେଁ ଯେ ଟିକେ ଯ ଚୁନ୍ ଗୁଟେ ବସ୍ତା ଆନିଦିଅ, ଚୁନ୍କେ ପୁଥି ପକାମା, ଧୋବ୍ ଚୁନ୍ ଟିକେ ଆନବ ଯେ ଘର୍ ବି ଲାଇଟିଂ ଟିକେ ଭଲ୍ ଦିଶବା ଆରୁ ଭିଡ଼ିଓରେ ବି ଟିକେ ସୁନ୍ଦର ଦିଶବା ବୋଲିକରି କେତେ କହିଲି ନା ଜାନିଛନ୍, ଲେକିନ୍ ନାଇଁ ଆନିଦିଅନ୍। ଆପଣମାନେ ବିଶ୍ୱାସ ନାଇଁ କରନ୍, ଲେକିନ୍ ଇଟା ହିଁ ସତ୍ କଥା ଏ। ଯେବେ ବି ଆମେ ଯାଏସୁଁ କିନି, ଆଜ୍ ନାଇଁନ କାଲ୍କେ ନେମା, କାଲ୍କେ ନାଇଁନ ପରକେ ନେମା, ଏନ୍ତା ବୋଲି ବୋଲି ମାନେ ଇମ୍ପୋର୍ଟାନ୍ସ ନାଇଁ ଦେବାର୍ ସେ ଜିନିଷ୍କେ, ଯେନ୍ ଜିନିଷ୍କେ ବହୁତ ଇମ୍ପୋର୍ଟାନ୍ସ ବୋଲିକରି ଭାବସନ୍ କିନି ସେ ଜିନିଷ୍ ହିଁ ଆନିଦେସନ୍। ତ ଏଇଥର ମୁଇଁ ଗଲେ ଆନି ପକାମି, ମୁଇଁ ଭାବିଛେଁ ଏଇଥର ଯଦି କେବେ ବାହାରକେ ଯିମି ବେଲେ ଆନି ପକାମି। ଆର୍ ଇ ଲୋକକେ କହିକରି କିଛି ଲାଭ ନାଇଁ ନା। ତ ରନ୍ଧା ଘରକେ ବି ମାଏଟ୍ ମୁଟା ଟିକେ ସବୁ ବାଟେ ଲିପି ଦେମୁ କହୁଛେଁ, ଦୁଇ ବସ୍ତା ଆନିଦେବ ବୋଲିକରି, ଲେକିନ୍ ତାକର୍ ଟାଇମ୍ ଟିକେ ନାଇଁ ହେଇପାରେ କିନି, ହେଥିର୍ ଲାଗି ବସ୍। ଆରୁ କେଁ ହେଲେ କର୍ମା କହ? ତ ଇନ ତଲର୍ଟା ଲଗେଇ ପକାନି, ଏବେ ଉପରର୍ ବାରି ଅଛେ। ତ ଇଟା କିନି ଇ ଫଟୋ ମାନେ ଗୁଟେ ମୁଇଁ ସେୟାର କରିଥିଲି ଯେ କିନି, ସେଥିର୍ ଲାଗି ବୋଲିକରି ମୋର୍ ନାନୀ ଏତେ ଅଭଦ୍ର ଭାଷାରେ କହିଥିଲା କିନି। ତ ମାନେ ତାର୍ ଫଟୋକେ ମୋର୍ ଯଦି ମୋର୍ ପିଲାର୍ ଫଟୋ ନାଇଁ ଥିତା ନାଇଁ କେଁ ଇଥି ନା, ମୋର୍ ପିଲାର୍ ଛୋଟ୍ ଛୋଟ୍ ବେଲର୍ ଫଟୋ ଯଦି ନାଇଁ ଥିତା, ସିରିୟସଲି ତାର୍ ଫଟୋକେ କାଢ଼ି କରି ଚିରି କରି ଫିକି ଦେଇତି। ମତେ ଏତେ ରାଗ ଲାଗୁଛେ, ଏତେ ଏତେ ନିଜର୍ ବୁହେନ୍କେ ଏତେ ଭଦ୍ର ଭାଷାରେ କିଏ ବି ନାଇଁ କହୁଥିବା। ମୁଇଁ ସବୁ ଡିଲିଟ୍ କରିଦେନି ବୋଲ ତ। ଯେ କିନି ଯାହାକେ କେବେ ଭଲ୍ ନାଇଁ ବୋଲିଥାଏ ନାଇଁ, ସେ କେବେ ବି ତାହାକେ ଯେତେ ଗୁଣ କଲେ ବି ଭଲ୍ ନାଇଁ ବୋଲେ। ସତ୍ କହେଲେ ଇଟା ହିଁ ସତ୍ କଥା ଏ। ମତେ କିନି ମତେ ଗାଏ ଘୁଷୁରା ବାଗି ପିଟି ଥିଲା ବୋଲିକରି ନାଇଁ କେଁ, ଆର୍ ମୋର୍ ମା କରି ଦୁଇ ଲୋକ୍ ମିଶିକରି ମତେ ପିଟି ଥିଲେ ବୋଲିକରି ଆଜିକା ଡେଟ୍ରେ ମୁଇଁ ଭାଗି ଆସିଲି, ନାଇଁ ହେଲେ ହେତେ ସଉକ୍ ବି ନାଇଁ ଥିଲା। ତ ଇନ ଲଗେଇ ପକାନି, ପୁରା ଥକି ଗଲି ବୁଆ।
କେତେ ଦିନୁ କହୁଥିଲି ଦେବକେ ଟିକେ ପିଟି ଦିଅ, ଟିକେ ପିଟି ଦିଅ ବୋଲିକରି, ଲେକିନ୍ ନାଇଁ କରିଦଉଥିଲେ। ଆଜ୍ ଫାଇନାଲି ମୁଇଁ ହେଲେ ଲଗେଇ ପକାସି ବେଲି। ହେ ଇ ଲଗା ଲଗାଲେ ଭଲ୍ ଦିଶତା, ଲେକିନ୍ ନାଇଁ ଇ ଲେକିନ୍ ଫଟୋ ସବୁ ଲଗାଲେ। ଲେକିନ୍ କ୍ୟା କରବ, ଇଥି କିନି ସେ ମ୍ୟାଟ୍ର ଇଟା ହେଇଛି, ମ୍ୟାଟ୍ର ଅସୁବିଧା ବେଲେ କିଲା ଯଦି ପିଟମି ବେଲେ କିନି ସବୁ କିନି ଏନ୍ତା ସେ କିଲା ଉସ୍କି ଯାଏସି, କିଲା କୁଟି ନାଇଁ ରହେ। ହେଥିର୍ ଲାଗି ବହୁତ ଝାଲ ବାହାରିଲା ବୁଆ। ଚଷମା ନାଇଁ ପିନ୍ଧିଥିଲେ ମୁଡ୍ ପୁରା ନାଇଁ ରହବାର୍ ନା। ଇନିକେ ଲଗେଇଦେଲେ ଭଲ୍ ଦିଶତା ଯେ କାଁ କରବ କହ? ମ୍ୟାଟ୍ ହିଟି ଯିବା, ଯଦି ପଡ଼ିଯିବା ମୋର୍ ଫଟୋ କୁଟକୁଟି କାଁଚରଟା କିନି, ହେଥିର୍ଲାଗି ଲକେ ନାଇଁ ପିଟବା। ନହେଲେ ଇ ଲକା ମସ୍ତ ଦିଶତା ପୁରା, ଭିଉ ଭଲ୍ ଦିଶତା। ଦେଖ, ଫଟୋ ଲଗାଲେ କେତେ ସୁନ୍ଦର ଦିଶତା ପୁରା। ଲାଇଟିଂ କାମ ଟିକେ କର୍ମି ବୋଲି ତ ଭାବିଥିଲି, ଲେକିନ୍ କ୍ୟା କରବ, କଲର୍ ନାଇଁ ହେଇପାରିଲା, ଲାଇଟିଂ ନାଇଁ ହେଇପାରିଲା, କିଛି ନାଇଁ, ପଇସା ନାଇଁନ। ତ ଛାଡ଼, ଯାଏସିଁ ଗୁପଚୁପ୍ ଟିକେ ବନାମା। ଅଧା ବନେଇଛେଁ ତ ଅଧା ଏବେ ବନାମି। ଏଇଟା ବି ଭଲ୍ ଦିଶଲା, ଲେକିନ୍ ଖାଲି ଫଟା ମିଟରଟେ ମଝି ରହିଯାଉଛି ଯେ ଡିଷ୍ଟର୍ବ କରିଦଉଛି। ଦେଖୁନ୍, ମସ୍ତ ଭିଉ ଦିଶୁଛେ, ଲେକିନ୍ ଲାଇଟିଂ ଠିକ୍ ନାଇଁ ନା, ନହେଲେ ଏନିକେ ସର୍ଟସ୍ ଭିଡ଼ିଓ ବନାଲେ ମସ୍ତ ଚଲତା। ତ ଏନେ ଚନା ସିଝିଗଲା ନା, ଆଲୁ ସିଝିଗଲା ନା, ତ ଚାଲନ୍ ବନାବା ଷ୍ଟାର୍ଟ କର୍ମା। ମନ୍ ହେଲେ ଜାଣା ବି ବନେଇ ପକାସି, କ୍ୟା କରବ? ମିଲେ ନାଇଁ ଆମର୍ ଗାଁ ଘିନଲେ ମିଲସି ବଲ ତ, ନାଇଁ ମିଲେ ବୋଲି, ଟୋଟାଲି ନାଇଁ ମିଲେ ବୋଲି ନାଇଁ ଯେ, ମତେ ଭଲ୍ ନାଇଁ ଲାଗେ ଆମର୍ ଇନୁ ଘିନି କରି ଖାଇବାଟା। ମତେ କିନି ବସ୍ ସିନାପାଲିରଟା ଟିକେ ଖାଇବାକେ ଭଲ୍ ଲାଗ୍ସି, ଆର୍ କେନର୍ ଗୁପଚୁପ୍ ବି ହେତେ ଭଲ୍ ନାଇଁ ଲାଗେ। ଲେକିନ୍ ସେନ କିନି 10 ଟଙ୍କା କି ଚାରିଟା ଦେସନ୍। ମୁଁ ତ ଚଟକି ଦେଲି, ସବୁ କାଟି କୁଟା ରଖିଥିଲି ନା ଅଲରେଡ଼ି ଆଗୁ, ହେଥିର୍ଲାଗି ଜଲ୍ଦି ହେଇଗଲା। ତେତେଲ୍ ପାଏନ୍ ବି ବନେଇଛେଁ। ଇଟା କିନି ମୁଇଁ ଆକ୍ଚୁଆଲି ଆୟୁକେ ଜଗିଛେଁ, ଲେକିନ୍ ସେ ଆସବାର୍ ନାଇଁ ତାହେଲେ ମତେ କଣ୍ଟ୍ରୋଲ ନାଇଁ ହେବାର୍। 5 ବାଜଲା ନା, 5 ବାଜଲା ନା, ଆସୁଥିବା ନା ସେ, କେନ୍ତା ନାଇଁ ଆସବାର୍ ତାହେଲେ ଯେ। ଆସୁଥିବା, 2 ମିନିଟ୍ ଫିର୍ ୱେଟ୍ କରସି। କଣ୍ଟ୍ରୋଲ, ମିଶିକରି ଖାମା। ମତେ କିନି ବହୁତ ଲୋକ କହୁଥିଲେ, ଦିଦି ତମେ ବ୍ରତ କରସ, ଓଡ଼ିଆ ଘର ବୋହୂ ହେଇକରି ଚିକେନ୍ ଖାଏସ କେଁ? ଯାହାକେ କିନି ଆଇଡଲ୍ ଭାବସନ୍ ସଭେ, ରୂପା ପିଣ୍ଟୁ ମୋଷ୍ଟ ଆଇଡଲ୍ ଆମର୍ ଓଡ଼ିଶାର। ରୂପା ଅଣ୍ଡା, ଚିକେନ୍ ବିରିୟାନୀ, ଚିକେନ୍, ସସ୍ମିତା ମିଶ୍ର ଖାଏସନ୍ ଯେମାନକୁ ତ କିଛି ନାଇଁ ଯାଏ। ସାୟଦ୍ ସସ୍ମିତା ମିଶ୍ର ଖାଏସି କି ନାଇଁ ଯେ ମୁଇଁ ନାଇଁ ଦେଖବାର୍, ଲେକିନ୍ ରୂପାଟା ତ ଦେଖିଛେଁ। ହେଟା କିଛି ନାଇଁ ନା, ଆର୍ ଆମେ ଖାଇଲେ ଖରାପ୍। ସେମାନେ ତ ବାହ୍ମଣ ଘରେ ହେଇକରି ଖାଉଛନ୍, ଆମେ ତ କୁମ୍ଭାର ଲୋକ୍, ଆମକେ କିଏ ପଚାରେ? ଆମର୍ ମନ୍କେ ଲାଗ୍ଲା ଆମେ ଖାଇଲୁ, ଯାହାର ମନ୍କେ ନାଇଁ ଲାଗ୍ଲା ସେ ନାଇଁ ଖାଇଲା। ଯିଏ ଯେତେ ମାନବା ତାର୍ ଭଗବାନ ହେଡ଼କି, ଆମେ ଯେତେ ମାନୁଛୁ ଆମର୍ ଭଗବାନ ହେଡ଼କି। କି ନି କହ? ତ ଚାଲନ୍ ଫେର୍ ହାତ ଧୁଇ ଯାଏସି ମୁଇଁ, ପାଏନ୍ ଅଛି, ହାତ ଧୁଇ ଆସି ଆସୁ, ୱେଟିଂରେ ଅଛେ। ମୋର୍ ବଚ୍ଚା କେତେବେଲେ ଆସ୍ବା, ମୁଇଁ କେତେବେଲେ ଖାଇମି, ତାହାର ମନ୍ ଥିଲା କି ନି ଗୁପଚୁପ୍, ତ ମୁଇଁ ଏକଲା ଖାଇବାକେ ମନ୍ ନାଇଁ ଲାଗ୍ବାର୍ ମତେ।
ଫାଇନାଲି ଆୟୁକେ ଜଗି ଜଗି କରି ଆୟୁ ପିଲା ମୋର୍ ଆସିଗଲା। ତ ଆମେ କିନି ବର୍ଷା ଦିନ ଇଟା ଥଣ୍ଡା ପିଇମୁ, ଆରୁ ଦେବ୍ ଇଟା ବଜାରରୁ ଆନି ଦେଇଛନ୍ ଥଣ୍ଡା, ଯେନ୍ଟାକି ମୁଇଁ ଫ୍ରିଜରେ ରଖିଥିଲି, ତ ପୁରା ବରଫ ବନି ଯାଇଥିଲା ଜାନିଛନ୍, ପୁରା ଚିଲ୍, ପୁରା ଥଣ୍ଡା। ଏତେ ଥଣ୍ଡାଟା ଖଉଛୁଁ ଯେ ଫେର୍ ଥଣ୍ଡାଟା ପିଉଛୁଁ ଯେ ଫେର୍ ନାଇଁ ହେଇଯାଏ ତ ଥଣ୍ଡା। ତ ଇନ କିନି ଗୁପଚୁପ୍ ଚ୍ୟାଲେଞ୍ଜ କର୍ମା ବୋଲିଥିଲା ଆୟୁ, ତ ପୁରା ହାର୍ଡ଼ ହେଇଥିଲା, ସେ କିନି ପୁରା ଭାଙ୍ଗି ନାଇଁ ପାରୁଥିଲା, ପୁରା ହାର୍ଡ଼, ପୁରା ମାନେ ଯେତେ ସଫ୍ଟ ହେବାର୍, ମାନେ ସେ ଟିକେ ମାନେ କ୍ରଞ୍ଚି କ୍ରିସ୍ପି ହେବାର୍ କଥା, ସେତେ ନାଇଁ ହେଇକରି ଟିକେ ହାର୍ଡ଼ ଲାଗୁଥିଲା, ପୁରା ବଜର ଲାଗୁଥିଲା। କେନ୍ତା ବଜର ଲାଗୁଥିଲା ଯେ ବୁଆ ମୁଇଁ ବି ନାଇଁ କହିପାରେ। ପହିଲା ପହିଲା ଚାର୍ ପାଞ୍ଚଟା ଫୁଲ୍ଲା ବୋଲ ତ, ତାର୍ ପରେ ଏନ୍ତା ନାଇଁ ଫୁଲ୍ଲା ନା, ପୁରା ହାର୍ଡ଼ ହେଇଯାଇଥିଲା। ତ ଇଟା ଆୟୁ ଆର୍ ମୁଇଁ ଗୁପଚୁପ୍ ଆରୁ ଜୁସ୍ ପିଇ ପିଇ କରି ଗୁପଚୁପ୍ ଖାଉଛୁଁ। ତ ସେ କିନି କହୁଥିଲା ଚ୍ୟାଲେଞ୍ଜ କର୍ମା ବୋଲିକରି, ତ ଚ୍ୟାଲେଞ୍ଜ କାଣା କରସ, ସେ ତ ଫଟେଇ ହେଇ ନାଇଁ ପାରୁଥିଲା ସେ ଗୁପଚୁପ୍କେ, ତ ସେ ଚପ୍ ଚପ୍ ଖାଇବା କେନ୍ ଆଡ଼ୁ, ଚ୍ୟାଲେଞ୍ଜ କର୍ମୁ କେନ୍ ଆଡ଼ୁ। ତ ପୁରା ମାନେ ମସ୍ତ ଲାଗୁଥିଲା ବୋଲ ତ ଜୁସ୍ ଆର୍ ଗୁପଚୁପ୍ କରି। ତ ସରଲା ମୋର୍ ଗୁପଚୁପ୍ ଖିଆ, ମୁଇଁ ତ ଦୁଇ ଚାରିଟା ବାକି ଖାଇନି, ଖୁବ୍ ନାଇଁ ଖାଇ। ଆୟୁ ମୁଡ୍ ଖରାପ ହେଇଯାଉଛେ, ନାଇଁ ଖାଇପାରେ ବୋଲିଥିଲା ବୋଲ ତ। ମୁଇଁ ବେଶୀରୁ ବେଶୀ କେତେଟା ଖାଇଲି ଆଜି? 10ଟା ତ ଖାଇଥିମି ଏନ୍ତା ବୋଲ ତ, ବେଶୀ ତ ନାଇଁ ଖାଇଲି। ଗୁପଚୁପ୍ ଆରୁ ଥଣ୍ଡା ପିଇ ପିଇ କରି ସାରିଦେନି। ତ ସେଟା ଥିଲା କଥା। ଆରୁ ଖାଇ ତ ସାରଲୁ, ଆପଣମାନେ ଖାଇବେ କେଁ?
କାଁ ବାଇଲୁ? ହାଁ? ଡର ଲାଗ୍ସି? ଏ ବାବୁ, ରଖ ନା ମୋବାଇଲ, ଯା ବେଟା ଯା, ମୋବାଇଲ ଗରମ ହେଇଗଲା। ଏଇ ବୁଆ, ଦେଖ ରେ ଭୂତ। କାହା ଡର ଲାଗଲା, କହ ତ। ଇଟା ଆୟୁର ମୁହଁ ଏ। ମୋବାଇଲ ଥି କେନ୍ତା କେନ୍ତା ଆପ୍ ଅଛି ଜାନିଛ? ର, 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 ର ନୁ, ର, ର। ଦେଖ, ଏ ଦେଖ, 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 ମୋରଟା ଦେଖ, ମୋର ମୁହଁ ଦେଖ। ର ନୁ ବେଟା, ର ନୁ। ଖାଲି ସେ ସବୁ ଜାନସି ରେ ବୁଆ, ମୋବାଇଲ ଛନେ ଛିଏ ନାଇଁ ଦିଏ। ଆନ୍ ବେଟା, କାଣା କାଣା ଦିଆ ହେଇଛେ ଯେ? ଟ୍ୟୁସନରେ କାଣା ଦିଆ ହେଇଛେ ଯେ? ମାସ ପୁରଲା, ମାସେ ମାସେ ଥି କେତେ ଜାନିଛେ ଜାନବାର ବି ତ ଅଛେ ମତେ। ଏ ସୋନା ମା, ଆନ୍ ଦେ ମୋବାଇଲ ଦେ। ଏ ଆୟୁ, ଇଟା ସିଲଟ ବି ଟିକେ ଆନ୍ ତ। ଦିଅ ହୋ, ଇଟା ସିଲଟ କେନ୍ ଲଗେ ଥିଲା ବାଗି ଲାଗ୍ସି। ଆନ୍। ହେ ନିକେ ଥିଲା ବାଗି ଲାଗ୍ସି, ହେ ଟିଭି ନିକେ। ଦିଅ ହୋ ଟିକେ, ଟିଭି ନିକେ ଥିଲା। ମୁଇଁ ଯଦି ବାହାର କନି କେନ୍ତା ହେବା? ଆନ୍ ହେନୁ ଡ୍ର ତି, ଡ୍ର ନୁ ଆନ୍, ଆନ୍ ଖଡ଼ି ଆନ୍, ଲେଖିଦେମି ଆନ୍। ଇ ଆଡ଼ ଡ୍ର କିନି ମୋର ସେ ଆଡ଼ ଡ୍ର ଅନସିର୍। ହେନ୍ତା ଚକା ମାରି ବସ୍। ବସ୍। ओए बच्चे, इधर देख, नीचे। ଅ। चल बुला।
ICECREAM, ice cream, ice cream, ice cream.
ଜାତୀୟ ପତାକା ଜାନସୁ? ଆମର ଜାତୀୟ ପତାକା? କାଣା?
ଭାରତ ମାତା।
ଭାରତ ମାତା ନାଇଁ, ସେ ତିରଙ୍ଗା। ହେ ପତାକାର ନାଁ ହଉଛେ ତିରଙ୍ଗା। ଆମର ଜାତୀୟ ପଶୁ ଜାନସୁ? ଜାତୀୟ ପଶୁ ହଉଛେ ବାଘ। ଆମର ଜାତୀୟ ପକ୍ଷୀ?
ବାଘ।
ଆରେ ଆ।
ବାଘ।
ଜାତୀୟ ପଶୁ ସିନା, ଜାତୀୟ ପକ୍ଷୀ, ଆରେ।
ଚିଲ।
ନାଇଁ, ଜାତୀୟ ପକ୍ଷୀ ମୟୂର।
ମୟୂର।
ଜାତୀୟ ଫଳ?
ସେଉ।
ଆମ୍ବ। କହିଦେ।
ଆମ୍ବ।
ଆମ ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫଳ?
ଆମ୍ବ।
ଜାତୀୟ ଗାନ?
ନି ଜାନେ।
ଜନଗଣ ମନ।
ଆରେ ଜାଣିଲି ନା ବେ।
କହିଦେ।
ଦେଖି ଦେଖି ଜାଣିছি।
ଦେଖି ଦେଖି ତ ମୁଇଁ ବି ଜାନସି। ଇଟା ମାନେ ସବୁ ଜାନସୁ କେଁ? ଇ ଆପଲ, ଗୋଟ, ହେନ୍ ନାଇଁ ଦେଖି ଜାନସୁ?
ନାଇଁ ଜାନେ।
ଖାଲି ଦେଖି ଦେଖି ଜାନସୁ କେଁ?
ହଇ।
ତ ଦିନା 10 ଗୁଟେ ଗୁଟେ କେ 10 10 ଥର ପଢ। ହଁ, ଭଲ କର ବସ୍, ଏମିତି ଏତିକି ବଦମାସ ନାଇଁ। ଚକା ମାରି ବସ୍। ଏ ମାଇନା ବସ୍, ଚାଲ ଅ ଲେଖ।
10 ଥର କହିବି।
ଦେଖ, ଆପଲ ଦ ଆପଲ, ବଲ୍, କ୍ୟାଟ୍, ଏମିତି 10 10 ଥର, 10 10 ଥର ପଢତେ ଲାଗବୁ ବେଲେ କିନି ତକ ସୋର ରହିଯିବା ନା, ଜାନଲୁ? ଏବାଟା କାଣା ଏଇଟା? SUN ସନ୍। ଇବା ଇଟା TIGR ହେଲା ନା, TIGER କାଇଁ ଛେ? ହେଁ, ଇନର ଇ ଖାଇଦେଲୁ। ହେଁ ଦେ ହେଁ। ZEBRA zebra.
Zebra ଅର୍ଥ ଘୋଡ଼ା।
ଛିଟ ଘୋଡ଼ା।
আমাকে
ଛିଟ ଘୋଡ଼ା। ଚାଲ ଘୁଷ ଘୁଷ। କେଡ଼େକଟା ବେଛୁଟେ ଦେଖ, ଭଲଗା ଦେବର ଗୋଡ଼େ ନେ ଚାବି ଦେଲା। ଇଟା ଆଜ୍ଞା ବେଛୁ କାଁ ଯେ ହୋ? ଦେଖୁଛ, ମୁଇଁ ହେଇଥିଲେ ମକେ ଚାବି ଥିତା ଗ୍ୟାରେଣ୍ଟି 100%। ମୁଇଁ ଯଦି ଟେକା ଦେଇ ଆସିଥିତି ହେଲେ କାଣିଟା ଉପରେ ଉପରେ ମୋବାଇଲକେ ଦେଖୁଥିତି ଆର୍ ଟେକା ଦେଇଥିତି, ମତେ ଗ୍ୟାରେଣ୍ଟି ହାତେ କି ଗୋଡ଼େ ଚାବିଥିତା। ଦେଖୁଛ, ଇ ସାବଧାନ ହେଇକର ହେବାର କଥା। ମାରିଦିଅ, ମାରିଦିଅ। ଦେଖୁଛ, ଦେଖନୁ, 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 ଚେପଉଛି ଦେଖନୁ। ହେଦି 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 ଭାଗସି ହଉ।
ଏଟା ଭାଗବା।
ତ ଖେଲୁଛ କାଇଁଟା ସଙ୍ଗା ବୋଲସି ତମେ? ହେଁ, ଏ କାହିଁ ଗୋଟେ ପଲାବା ହୋ, କାଁ ହଉଛ?
କାଇଁ ପଲା ହୁଏ ୟାର, ଏବେ ତାର ଜୀବନ କେ ମାରମୁ ନା।
କାଲି ଭଲଗା ନାଇଁ ଆସଲା। କାଲି ରଖ ବସିକରି ମୁଇଁ ଏଟାକେ ମ୍ୟାଟ୍ ଲିପନି, ନାଇଁ ଆସଲା ଭଲଗା। ନେ ଚାବିଥି ତା ଅଟା ଦେଖିଆ ମୋର୍। ମାରି ଦିଅ। କାଲି ହେ ପିଢ଼ାତି ବସିକରି ମୁଇଁ ଜାନିଛ ଇକନି। ଦେଖୁଛ, ଦେଖୁଛ, କେତେ ବଲ୍ ଯେ ଦେଖୁଛ, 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 ଦେଖୁଛ।
ତୁଇ ୟାର କାଇଁ ବତାଅ ତୁଇ।
ହେ ଦେ।
ମରବୁ ନା।
ଚାପସି ହୋ, ରଙ୍ଗି ରଙ୍ଗି ବୁଲୁଛେ ହେ ଦେଖୁଛ। ଘର ବୁଲାକେ ନେଇ କର ହୋ। ଆର୍ ଯଦି ତାର ସମ୍ପତ୍ତି ସମ୍ପର୍କୀୟ ଭାଇ ବହେନ କିଏ ଯଦି ଆସିଲେ ଫେର ଚାପବେ ଆମକେ। ଦେଖୁଛ, ହେନ ବିଷ ନାଇଁ ଥାଏ, ତାର ଲେଞ୍ଜେ ବିଷ ଥିସି। ଇ ମଣିଷଟା ଦେଖ, ଜୀବ ହତ୍ୟା କରିଦେଲେ ଏଛନ୍ ଇଛନ୍ ଜଷ୍ଟ ରିସେଣ୍ଟ ରିସେଣ୍ଟ ଦେଖା।
କେନ୍ତା ମାତ୍ର।
ଫିକ, ଏଟା ଠଣାକେ ଧର ଆର୍ ଲେଞ୍ଜକେ ଧର ଆର୍ ଫିକ।
ବୁଦ୍ଧି ହୋ। ଏ କେସା ରଖାଇ।
କେଚରା ରପା ନାଇଁ, ହେ ଦ୍ୱାରା ଅଛି। ମଲା କେ ମଲା, ମରିଗଲା। ତାର ଲେଞ୍ଜ ଅଛି ତାହେଲେ ହୋ ଜୀବନ ହେଇତି ଦେଖ। ଗଲା ଶୁଆ। ଏ ଡର ଲାଗ୍ସି ମତେ ଚାବି ଚୁବା ଦେଲେ। କେତେ ବଡ଼, କେତେ ବଡ଼ ଇଟା ଗୋଟେ ଦେଖନୁ, ବେଛୁ ଗୁଟେ ବୁଆ। ଭଲଗା ସେ ମୁଇଁ ଆଜି ନେଇଗନି, ନହେଲେ କିନି ମତେ ଗ୍ୟାରେଣ୍ଟି ଚାବିତା, କାରଣ ମୁଇଁ ତ କାଣିଟା ହେନ୍ତା ବି ଜାନିଛନ୍। ଫେର୍ ତାର୍ପରେ ମୋବାଇଲ୍ ଦେଖୁଥିତି ଆରୁ ବାକି ତ ମୁଇଁ ଯାଏସି କବାଟ ଦେ। ଆଜ୍ କିନି ଭଲଗା ଦେବ ଗଲେ ନାଇଁ କହେସନ୍ ଭଗବାନ ଯାହା ବି କରସନ୍ ପ୍ରାଣୀର ମଙ୍ଗଳ ଲାଗି କରସନ୍। ତ ଆଜ୍ କିନି କହିଲି ମୁଇଁ ବେନି ଟିକେ କରସି, ବାଲ୍ ଟିକେ ବାନ୍ଧସି, କାନଟା ମାନେ ଖୁଲା ଖୁଲି କରସି, ତମେ ଯ ଟିକେ କବାଟ ଦେଇକରି ଆସ୍ବ ବୋଲିକରି କହିଲି। ସେ କବାଟ ଦେଇ ଗଲେ ବୋଲିକରି, ନହେଲେ ତ ଆଜ୍ ଗ୍ୟାରେଣ୍ଟି ବେଛୁଆ ବୁଡ଼ାରେ ମୁଇଁ ଆରୁ
ଭଲଗା ସେ କାଲି ନେ ଆସିଲା ସେ ବେଛୁ ଜାଣିଛ। କାଲି ହେ ପିଢ଼ାରେ ବସିକରି ମୁଇଁ ହେ ଅନ୍ଧାରେ ନା ହେତି ମାଏଟ୍ ଲିପୁଥିନି ହେ ବାଟ ଦୁଆରକେ। କାଲି ଯଦି ଆସିଥିଲେ ମତେ ରୁଟ୍ କର ଚାବି ଦେଇତା, ମୁଇଁ ଛାଡ଼ାଙ୍ଗ ଛାଡ଼ାଙ୍ଗ ପଟକ ଆର୍ ମୁଇଁ ଆର୍ ନାଇଁ ବଜେଇ ଦେଇତି ନା। ଆଏଜ୍ ଆର୍ କାହିଁ ଥିତି, ଆଏଜ୍ ଆସ୍ଲା ବୋଲିକରି ସେଟା ବି ଦେବ୍ ଯାଇଥିଲେ ବୋଲିକରି ଦେଖା ପାଇଲେ। ମୁଇଁ ହେଲେ ତ ଦେଖା ବି ନାଇଁ ପାଇଥିଲି। ମୋବାଇଲ୍କେ ଗୁଟେ ହାତେ ତ ଏନ୍ତି ଦେଖୁଥିସି ଦେଖୁଥିସି ଦେଖୁଥିସି, ଆରୁ ଗୁଟେ ହାତେ ଦେଇଥିତି କବାଟ ଦେଇଥିତି, ଆର୍ ଯଦି ହାତେ ଗୋଡ଼େ ଚାବି ଥିତା ମୁଇଁ ସ୍ୱାହା।
ସତ୍ୟନାଶ।
ସତ୍ୟନାଶ ବୁଆ। ଯାହା ବି ହଉ, ଜାଣା ବି ଭଗବାନ କରସନ୍ କି ମଣିଷର ମଙ୍ଗଳ ଲାଗି ହିଁ କରସନ୍।
ଜାଣା ବି କରସି ଦେବ, ତାର କନ୍ୟାର ମଙ୍ଗଳ ପାଇଁ କରସି।
ହେଥିର୍ଲାଗି ତ ଭଗବାନ ନିଜେ ନାଇଁ ଆସିପାରେ କି, ହେଥିର୍ଲାଗି ମନୁଷ୍ୟ ଗୁଟେ ଗୁଟେ ଦେଇଛି ପରେ ସବୁ ଟୁକିଲ୍ ମନକେ, ଭଲ୍ କଲେ ଭଲ୍ ଆର୍ ଖରାପ କଲେ କୁଟ ବୋଲିକରି। ଆର୍ ଯିଏ ଯଦି ନାଇଁ ପାରୁଛ ମେହେଜି ମୁଁ ସୁନ୍ଦର ବେଲ ଧରିକରି ମାର ଲାଗ ବୋଲିକରି ଜାଣିଛ।
ଖୁବ୍ କଥା କହୁଛ।
ନାଇଁ କହିତି। ସୋ ଫ୍ରେଣ୍ଡସ୍, ଚାଲନ୍ ଫିର୍ ଆଜି ତ ଆମେ ଖାନା ପିନା ଖାଇ ସାରଲୁ, ଭିଡ଼ିଓଟା ଶେଷ କରବା ଟାଇମ୍ ହେଇଗଲା, ବହୁତ ରାତ ବି ହେଇଗଲା ନା, ତ ମୁଇଁ ଭିଡ଼ିଓଟା ଏଣ୍ଡ କରସି ଆରୁ ମୁଇଁ ବି ଶୁଇସି। ଆଜି ବହୁତ ନିଦ ଲାଗଲା ନା, ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କିଛି ନାଇଁ କରା ନା, ଶୁଇବି ବସ୍ ଖାଲି। କେ ମା ତମେ ଟିକେ କରିଦେ ତମର କାମ ବେଲେ ମତେ ଆସା ନାଇଁ ହେତା କହ କିନି। କମ୍ ସେ କମ୍ ଯଦି ଟିକେ ପଢ଼ିଥିତେ ବେଲେ ମତେ କମେଣ୍ଟ ଫମେଣ୍ଟ ରିପ୍ଲାଏ ଟିକେ କରିଦେ ତ କେତେ ଭଲ ଲାଗତା।
ରାନ୍ଧି ବାଢ଼ି ଦେଇଛି।
ତମେ ଯେ ରାନ୍ଧୁ ଯାଇଛନ୍, ମୁଇଁ ନାଇଁ ଦେଖୁଛେ କେନ? ଚାଲନ୍ ଫେର୍ ରହେସି ମୁଇଁ। Bye bye, good night, take care.
ଏକ ମନ୍ଦିର ଆସୁଛି ଦେଖୁଛ।
ହୁଁ।